ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆଉ ଏଇଟା ହେଉଛି 18 ତାରିଖ ଇଭିନିଂର ଭିଡ଼ିଓ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଯଦି ସବସ୍କ୍ରାଇବ୍ ନିହା କରନ୍ ତ ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ ଆଡ଼େ ଯେନ୍ ଅଛି ବେଲ୍ ଆଇକନ୍, ସେଟାକେ ବି ଦବେଇ ଦେବେ। ଏଇଟା ଚାଲିଛି ଆମର ଜୁଗୁରା ଜୁଗୁରି ସବୁ।
ମାନେ ମନ୍ଦିରକେ ନେବାର୍ ଲାଗି ଗୁଟେ ଚିଟନି ଥି, ଆଉ ତାରପରେ ବନ୍ଧକେ ନେବାର୍ ଲାଗି ଗୁଟେ ଚିଟନି ଥି ସବୁ ରେଡ଼ି କରମୁ। ଏଇଟା ଏଖେନ୍ ସବୁ ଗନି ଗନିକି ରଖା ହେଇଛେ, ମାନେ କେତେ କେତେଟା ନେମୁ। ଆଉ ଏଇଟା ଆମେ କିନି କାଇଁ କହେସନ୍ କି ଏଇଟା ପଣସ ପତର ଥିକି ଆମେ ଚକନି ବନେଇକି ନେସୁଁ। ଆଉ କାହାର କାହାର ଆଡ଼େ କେନ୍ତା ନେସନ୍ ଯେ କହେବେ କମେଣ୍ଟରେ। ବାକି ଆମର୍ ତ ପଣସ ପତର ଥିକି କରାହେସି। ଆଉ ଯେନ୍ ଆମେ ଦୀପଟା ଭସାସୁଁ ନିକେ, ମାନେ ଯେନ୍ ଦୀପ ଉହଲାସୁଁ, ସେଥିକେ କିନି ପାଞ୍ଚଟା ଦୀପ ଦିଆହେସି। ବାକି ଦୀପଟା ସବୁ ଡବା ଟିକେ ଭରି ଦେଇଛେ, ଆଉ ଡବା ରଙ୍ଗର ନେଇଯାଇଥିବି, ଆଉ ସେନେ ପଛେ ଉହଲାମୁ ବେଲେ ଇଏ କରବିନ। ଏଟା ଫୁଲ୍ ବେଲପତର ସବୁ ତ ରେଡ଼ି କରାହେଇଛେ। ଏଇଟା ଆମେ ଏଠି ଜୁଗରା ଜୁଗୁରି କର୍ମୁ ଏଖେନ୍, ମାନେ କରୁଛୁ କହୁନ୍ ତ। ଏଇଟା
କଥାବାର୍ତ୍ତା ଲାଗୁଥିଲୁ ଆମେ କେନ୍ଟା ଭର୍ମା, କାଣା ଭର୍ମା କହିକିରି। ଆଉ ଏଇଟା ସିନ୍ଦୁର ନେଇକରି ଆସିଲେ ମା, ଏଇଟା ଗୋଟେ ନୂଆ ଡବାଏ କହିକିରି କହିଲେ। ଯେନ୍ ପୂଜା କରସୁଁ ସିନ୍ଦୁର, ସେଟା ପୂଜା ରୁମ୍ ନେଥିଲା ବେଲେ ଏଇଟା ଗୋଟେ ଅଲଗା ଡବାଟେ ଆଣିଲେ। ଏଇଟା କହୁଥିଲେ ବେଲେ ମୁଇଁ କହିଲି, ହଁ, ଢାଲି ଦିଅ ତେନେ, ଟିକେ ନେଇଯାଉଁ କହିକିରି କହିଲି। ଆଉ ଏଇଟା ସବୁ ଯେନ୍ ଯେନ୍ଟା ନେବାର୍ କଥା ସବୁ କଥାବାର୍ତ୍ତା ଲାଗିକରି ଜୁଗରା ଜୁଗୁରି କରୁଥିଲୁ। ଆଉ ରାତି ଏଇଟା ଜୁଗରା ଜୁଗୁରି କରିଦଉଥିଲୁ, କାଁଜେ ସକାଲୁ ନି ହୁଏ ନା, ସକାଲୁ ଅନ୍ଧାରୁ ଯିବେ ବେଲେ ଜୁଗରା ଜୁଗୁରି କରିକି ନି ହୁଏ। ତ ହେଥିର୍ ଲାଗି ଆମେ ଏଇଟା ରାତିନ ସବୁ ଭରି ଭୁରା ଦେଇଛୁ। ଆଉ ଇତାର୍ ପରେ ଆମେ କିନି ଇଟା କେନ୍ କେନ୍ ଶାଢ଼ୀ ପିନ୍ଧମୁ, ବ୍ଲାଉଜ୍ ପିସ୍, ସେଥିର୍ କଟାକୁଟି ଇଟା ଚାଲୁ ହେଇଯାଇଥିଲା ଆମର୍।
ଏକା ଏକା ଭରି ନି ହେଇଛି ମ୍ୟାଚିଂ।
ନୂଆ ଶାଢ଼ୀ ଗୋଟେ ଗୋଟେ ପିନ୍ଧୁ କହିଲୁ। ଏଇଟା ମା ଗୋଟେ ବାହାର କରିକି ଆଣିଲେ, ମୁଇଁ ଗୋଟେ ବାହାର କରିଛେ। ତ ଏଇଟା ବାହାର କରୁଥିଲୁ। ଆଉ ମୁଇଁ ଆଉ ମା ନା ଗଲୁ ରାତିନୁ ବନ୍ଧକେ ଗାଧବାର୍ ଲାଗି। ତ ହେତେବେଲେ ମୁଇଁ ଫୋନ୍ ନେଇକରି ନି ଯାଇ, କାଁ ଯେ ଗଧା ବୁଡ଼ା ସେନେ କଲୁ, ତ ଫୋନ୍ ନେଇକରି ନି ଗଲି ମୁଇଁ। ମାନେ ଆଉ ବହୁତ ଲୋକ୍ ବି ଥିସନ୍, ତ ହେଥିର୍ ଲାଗି ନେଇକରି ନି ଗଲି। ଆଉ ଯେନେ ଗାଧୁଥିଲେ ସେଇ ପାଖେନ ପୁରା ପୂଜା ହଉଥିଲା ବେଲେ ନି ନେଇ ହେଥିର୍ ଲାଗି ଫୋନ୍ଟାକେ। ଆଉ ଏଇଟା ବାବୁ ସକାଲେ ଉଠିଲେ 6 ବଜାଡ଼େ, ଆଉ ଏଇଟା ତାଙ୍କର୍ ସାଙ୍ଗେ ଯାଇଥିଲୁ ଫେର୍ ଡଙ୍ଗା ଭସାବାର୍ ଲାଗି। ତ ହେତେବେଲେ ଏଇଟା ସୁଟ୍ କରିଥିଲୁ। ଆଉ ଅନ୍ଧାରୁ ଫୋନ୍ଟା ନେଇଥିଲେ ବି ହେଇଯିତା, ବାକି କିନି ଏକଲା ମାନେ ନି ହୁଏ ନା, ଗଧା ବୁଡ଼ା କରବ, ସବୁ ଜିନିଷ୍କେ ସେନେ ମଢ଼େଇଥିବ ବେଲେ ନି ହୁଏ। ଆଉ ଝିଅ ଘନେ କାଣା କି ସେ ମୋର୍ ବହେନ୍ ଗରା ବି ଥିଲେ ବେଲେ ସେ ଗରା ବି ଟିକେ ଟିକେ କରି ଲାଗନ୍ ସୁଟ୍ ଇଏ ସେ ବେଲେ ହେଇଯାଉଥିଲା। ବାକି ଏଠାନେ ନି ହେଲା ତ ନି ନେଲି। ବାକି ଯେନ୍ତା ଆମେ ସେନେ ପୂଜା କଲୁ, ବାବୁ ବି ଇନେ ସବୁ ହେନ୍ତା ପୂଜା କଲେ। ଆଉ ଆମେ ଗାଧିକେ କିନି ଇ ବନ୍ଧକେ ନି ଯାଇ ଆମର୍ ପାଖର୍ ବନ୍ଧକେ ଯାଇଥିନୁ। ବାକି ବାବୁ ଇଠାନ୍କେ ଯାଇଥିଲେ। ଗଲା ଥର ବି ଆମେ ଇଠାନ୍କେ ନ ଯାଇଥିନୁ, ଆମର୍ନୁ ଟିକେ ଦୂରେ ଅଛେ ଏଇଟା। ବାକି ଇଠାନ୍କେ ଯାଇଥିନୁ ଆମେ ଗଲା ଥର ବି ଆଉ ଏଥର ବି। ଆଉ ସେନେ ଲୋକମାନେ ଥିସନ୍, ତ ଇତା ମାନେ ନି ଯାଏ କହିଲେ ବେଲେ ଇନେକେ ଯିସୁଁ ଆମେ ହେଥିର୍ ଲାଗି। ଆମେ ଗାଧଲୁ ବେଲେ ମୁଇଁ ଡଙ୍ଗା ନି ଭସେଇ, ସାଙ୍ଗେ ଭସାମା କହିକିରି କହିଲି, ଆଉ ହେଥିର୍ ଲାଗି ନି ବସାଲି, ଭଲ୍ ନି ଲାଗେ ଏକଲା ବେଲେ।
ଆମେ ତ ସକାଳୁ ପୂଜା କରି ପକେଇଛୁନ, ଏଇଟା ପୁଣି ଏଖେନ୍ ପୂଜା କରୁଛନ୍। ଆସିଛୁ ବନକେ ମାଚିସ୍। ବାକି ଆମେ ଗଲୁ ବେଲେ ମୁଇଁ କିଛି ଭିଡ଼ିଓ ହେତ୍କି ବେଲେ ନି ବନେଇ, ଏଇଟା ବାବୁର ବେଲେ ଭିଡ଼ିଓ ବନା ହଉଛେ।
ଆଉ ବହୁତ ଗାଁ ଥି କିନି ମାନେ ଇ ବାଲୁକା ପୂଜାଟା ଫାର୍ଷ୍ଟ ଦିନ ହେସି। ବାକି ଇଠାନେ କିନି ଆଗରୁ କେନ୍ତା କରୁଥିଲେ ତ ମୁଇଁ ନି ଜାନି। ବାକି ଗଲା ବର୍ଷ ବି ଲାଷ୍ଟ ଦିନ ନ ବନେଇଥିଲେ, ଆଉ ଏଥର ବି ଲାଷ୍ଟ ଦିନ ନ ବନେଇଛନ୍। ଆଉ ଇଠାନେ ବି ମାନେ ଇ ବନ୍ଧନେ ତ ଆମେ ପୂଜା ନି କରୁ, ଆମେ ସେ ଆମର୍ ପାଖର୍ ବନ୍ଧେ କରସୁଁ, ଯେନ୍ତା କହିଲି ମୁଇଁ ହେନ୍ତା। ତ ଇଠାନେ ବି ବନେଇଥିଲେ ବେଲେ ଇନେ ନି ବନେଇକେ ଏଥର ଭାବୁଥିଲୁ ଆମେ, ତରା ଆଡ଼େ ବନେଇଛନ୍, ଗଲା ଥର ମଝିନେ ବନେଇଥିଲେ ବେଲେ ଫେର୍ ଦେଖଲୁ ଯେ ବନା ହେଇଛେ ବେଲେ ଚଲ ପୂଜା କରି ପକାଅ କହିକିରି କହିଲି ବେଲେ ଏଟା ପୂଜା କରୁଛନ୍ ତାପନେ। ଆଉ ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେଁ ଷ୍ଟାର୍ଟିଂରେ ଭିଡ଼ିଓର କି ଆମେ କିନି ପନସ୍ ପତର ଟିକେ ମାନେ ଭସାସୁଁ କହିକରି। ବାକି ଇ ଡଙ୍ଗା ଟିକେ ଦିଆ ଦେବାର୍ କଥା, ବାକି ଡଙ୍ଗା ଟିକେ ଦିଆ ଆଗରୁ ଦିଆ ନି ହେଇ, ଆମେ ବି ଦିଆ ଟିକେ ନି ଦଉଁ।
ଅଗରବତୀ ମାନେ ଜାଲିକିରି କର ନି? ଆରେ ସବୁଆଡ଼େ ଜଲିକିରି
ଆଉ ଇ ଚକନିକେ ସୋଜ୍ ଉହଲାବାନୁ ଡଙ୍ଗା ଥି ଦେଇକରି ଉହଲେଇ ଦେମା କହିକିରି କହିଲୁ। ଆଉ ଇ ଡଙ୍ଗା ଟିକେ ଦେଇଦେମୁ ଚକନିଟାକେ। ଆଉ ଚକନି ଟିକେ ଦେଖିପାରୁଥିବେ, ପାଞ୍ଚଟା ମାନେ ଦିଆ ଅଛି। ଆଉ ଏନ୍ତାନୁ ଆମେ ଭସାସୁଁ। ଆଉ କାହାର କାହାର ଆଡ଼େ କେନ୍ତା କରସନ୍ ଯେ ସେଟା ବି କହିବେ କମେଣ୍ଟରେ।
ଦିଅ। ହାଇ। ଦେଖେଇ ଟିକେ।
ଆ କାମ ବୋଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସିକ ଧରମ ମୋର।
ତାରା ଯିବା।
ଆଉ ଫାଇନାଲି ଆମେ ଡଙ୍ଗା ଭସେଇ ଦେଲୁ। ଆଉ ଆମ ଡଙ୍ଗା ଦେଖିପାରୁଥିବେ କେତେ ବଢ଼ିଆ ଯାଉଛି ଯେ। ଆଉ ଏନେ ଲଟା ମାନେ ବହୁତ ଅଛି, ତ ବେଶୀ ଦୂରକେ ନି ଯାଏ ହେଥିର୍ ଲାଗି। ଆଉ ଏଇଟା ପାଖେ ନ ରହିଯାଉଛି।
ଏଇଟା ଏଖେନ୍ ମନ୍ଦିର ଯିମୁ।
ମନ୍ଦିର ବାହାରମୁ ଏଇଟା ଏଖେନ୍।
ଆଉ ଏଇଟା ପହିଲା ଆମେ ସମଲେଇ ମନ୍ଦିର ଯାଇଥିଲୁ।
ଛାଡ଼ ତ ସାଇଡ୍।
ଆମେ ଯାଉଛୁ।
ହୁଁ, ଯାଅ।
ଆଉ ସମଲେଇ ମନ୍ଦିର ପାଖେ ନ ଜଗନ୍ନାଥ ମନ୍ଦିର ଅଛି। ତ ଏଇଟା ବାବୁକେ ମୁଇଁ କହିଲି କି ଆମେ ଚାଲିକିରି ଯାଉଛୁଁ ବୋଲିକରି। ଆଉ ଯେନ୍ମାନେ ଉଜଲପୁର ଆସିଛନ୍ କି ଉଜଲପୁର ସେମାନେ ତ ଜାନିଥିବେ କି କେନ୍ତା ପାଖେ ଅଛି ଏଟା। ବାକି ଯେନ୍ମାନେ ନିଆ ଦେଖନ୍ ସେମାନଙ୍କର ଲାଗି ଏଇଟା ମୁଇଁ କହିଦଉଛେଁ। ଜଗନ୍ନାଥ ମନ୍ଦିରରେ ପୂଜା କରିକି ଏଇଟା ପଲେଇ ଆସିଲୁ ଆମେ ଶିବ ମନ୍ଦିର। ଆଉ ଏଇଟା ମାକେ ମୁଇଁ ଫୁଲ ଫୁଲା ଦଉଥିଲି ସବୁ ବାହାର କରିକି। ଆଉ ମା କହୁଥିଲେ ହେଆଡ଼େ ହନୁମାନ ମନ୍ଦିର ଅଛି, ତ ହେଆଡ଼େ ବି ପୂଜା କର୍ମା ବୋଲିକରି। ଆଉ ସାଇଡ଼୍ ଆଡ଼େ ହନୁମାନ ମନ୍ଦିର ଅଛି, ଦେଖିପାରୁଥିବେ। ଆଉ ଫାଷ୍ଟ ଆମେ ଏଇଟା କିନି ଶିବ ମନ୍ଦିରରେ ପୂଜାଟା କରିଦଉଛୁଁ, ତାରପରେ ହନୁମାନ ମନ୍ଦିରନେ କର୍ମୁ। ଆଉ ଦେଖୁନ୍ ହନୁମାନ ମନ୍ଦିର। ଆଉ ମୁଇଁ ନା ମାନେ ଯେତେବେଲେ ଏଡ଼ିଟ୍ କଲି ସେତେବେଲେ ଜାଣିଲି କି ମାନେ ଗାନା ବାଜୁଛି ଏଇଠାନେ ବୋଲିକରି, ତ କପିରାଇଟ୍ ପଡ଼ିଯାଇଥିତା, ହେଇଥିଲାଗି ମୁଇଁ ଭଏସ୍ ଓଭର୍ କରିଦଉଛେ। ଆଉ ଏଇଟା ଶିବ ମନ୍ଦିର, ଶିବ ମନ୍ଦିରରେ ସବୁନେ ପୂଜାପୂଜି କରି ସାରିଲୁ। ଆଉ ଏଇଟା ବାହାରେ ଟିକେ ବସିଥିଲୁ, ସବୁ ମନ୍ଦିରନେ ଟିକେ ଟିକେ ବାହାରେ ବସିଲୁ, ତାରପରେ ଆସିଲୁ। ପୂଜାପୂଜି କରି ସାରିଲେ ଯେନ୍ତା ହେଲେ ମନ୍ଦିରନେ ଟିକେ ବସ। ଆଉ ଏଇଟା ଆମେ ସନ୍ତୋଷୀ ମନ୍ଦିର ପହଞ୍ଚି ଯାଇଥିଲୁ ନ। ଶିବ ମନ୍ଦିର ସାଇଡ଼୍ ନେନ ସନ୍ତୋଷୀ ମନ୍ଦିର ଅଛି, ତ ଏଇଟା ଯାଉଥିଲୁ ଆମେ। ପୂଜା କରିକି ଗଲୁ ବେଲେ ଗୋଟେ ଘଟଣାଟେ ଘଟି ଯାଇଥିଲା ନ, ବାକି ଘଟି ଘଟି ରହିଗଲା। ଆଗରେ ଦେଖୁନ୍, ଆପଣମାନେ ଜାନବେ କାଣା ହେଇଛେ। ଏଇଟା ଆମେ ଭିତରକେ ଢୁକଲୁ ପୂଜା କରବାର୍ ଲାଗି। ଆଉ ମୁଇଁ ଭୋଗଟାକେ ତାଙ୍କେ ଦେଲି, ମାନେ ଚଘେଇ ଦିଅ ବୋଲିକରି, ତ ସେ କହିଲେ ତମେ ଚଘେଇ ଦିଅ କହିଲେ ମତେ। ତ ଦେଖିପାରବେ ଏଠାନେ ମାନେ ଦିଆ ଥିକି ମୋର୍ ଶାଢ଼ୀଟା ଲାଗି ଯାଇଥିଲା ନା, ତଲେ ଦିଆ ଥିଲାଟା ମୁଇଁ ଏତେ ଧ୍ୟାନ ବି ନି ଦେଲି। ବାକି ସେମାନେ ଦେଖିଲେ ଆଉ ଭଲେ ମାନେ ଦେଖି ପକାଲେ କହୁନ୍ ତ। ସବୁ ମନ୍ଦିରନେ ଟିକେ ଦର୍ଶନ କରି କୁରା କରି ଆମେ ଘରକେ ଏଇଟା ଆସିଗଲୁ। ଆଉ ଘରକେ ଆସିଲା ପରେ ମୁଇଁ ଏଇଟା ରଙ୍ଗୋଲି ଟିକେ ବନଉଛେ ତୁଳସୀ ଚଉରାନେ, କାଲି ଗୀତ ଗାଇବାର୍ ଲାଗି ଆସିବେ ତ ପୂଜା କରବାର୍ ଲାଗି କହୁନ୍, ତ ହେଥିର୍ଲାଗି ଏଇଟା ବନଉଛେ। ଆଉ ସବୁ ଥର ତ ବନଉଥିଲୁ, ବାକି ଆଜ୍ ଟିକେ ଲେଟ୍ ହେଇଯାଇଥିଲା ନ। ଏଇଟା କାଁ ହେଲା ଯେ କି ଆମେ ଦେଖୁନ୍ ସକାଲୁ ଯାଇଥିଲୁ ଭସାବାର୍ ଲାଗି ଡଙ୍ଗା, ପହିଲେ ମୁଇଁ ଆଉ ମା ଗଲୁ ଗାଧବାର୍ ଲାଗି, ସେନେ ପୂଜା ପାଠ କଲୁ, ଆସ୍ଲୁ। ତାପରେ ଫିର୍ ବାବୁକେ ସଙ୍ଗ ଦେଲି। ସେନୁ ଆସିଲା ପରେ ଆମେ ଫିର୍ ମନ୍ଦିର ମାନକେ ଗଲୁ। ତ ଇ ମଝିନେ ଆଉ ବନେଇ ବିଲକୁଲ ବି ନି ହେଲା।
ସରିଗଲା କେଁ? ବନ ଆଉ ଟିକେ କେତେ।
ସେ ବମ୍ ମାନକେ ଶୁଖେଇଥିଲେ ବାବୁ, ତ ଛୁଆ ପଡ଼ାର ଆସିକରି ଦେଖୁଥିଲେ। ଆଉ ଏତ୍କି ହେଇକିରି ପୂଜା କରବାର୍ ଲାଗି ଆସିଗଲେ। ତ ମୁଇଁ ଫିର୍ ଗୋଡ଼ ଗୁଡ଼ା ଧୋଇଲି, ଆଉ ମାନେ ସୁଟ୍ କରି ନି ହେଲା, ସଡନ୍ ପଲେଇ ଆସିଲେ। ତାରପରେ ଏଇଟା ମା ଧୋଇଲେ ଗୋଡ଼।
ପ୍ରସନ୍ନ ହୋଇ ମୁଖ ଦେଖ ଘୋର ଅସୁର ଦଣ୍ଡ ସାଗର ସୁତ ଶଙ୍ଖାସୁର ବରେ ହରିଲା ବେଦ ମୋର, ରଖିଲା ଦୁର୍ଗମ ଜଳଧି ତେଣୁ ଚଲିଲା ମୋର ବୁଦ୍ଧି। ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ ଅସୁର ମାରି ବେଦବାଣ। ବେଦାଙ୍ଗ ନାମ ତୋର କହି ମତେ ଉଦ୍ଧର ନାଥ ତୁହି। ଏମନ୍ତ ବୋଲି ସ୍ତୁତି ଭଣି ଜାଣିଲେ ପ୍ରଭୁ ଚକ୍ରପାଣି। ନିଦ୍ରା ଉପେକ୍ଷୀ ନରହରି ପଦ୍ମ ଆସନେ ବିଜେ କରି ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି ଶୁଣ ସର୍ବସୁରେ। ଯେଉଁ ନିମନ୍ତେ ଅଛ ଆସି ଆମ୍ଭେ ଜାଣିଲୁ ତା ବିଶେଷୀ, ଯେ ହରି ଅଛି ତୁମ୍ଭ ଶିରୀ ସାଗର ଅଂଶେ ଅବତରି। ମରିବା ତାର ପ୍ରାଣ ଏବେ ସମସ୍ତେ ତୁମ୍ଭେ ଶୁଣ, ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ। କାର୍ତ୍ତିକ ମାସେ ପ୍ରାତଃ ସ୍ନାନ ଆବର ତୁଳସୀ ସେବନ ହୋଇବେ ନିରାମିଷ ଭୋଜି କ୍ରୋଧ ମତ୍ସର ତେଜି। ସକଳ ବିଘ୍ନ ଜୀବ କ୍ଷୟ ମରିବ ସେ ତନୁ ତନୟ। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ହରିତୋଷ। ଧନ ମର୍ଯ୍ୟାଦା ବନ୍ତ ହେବ ଶ୍ରୀହରି ରୂପକୁ ପାଇବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବିଦାରଣେ ନାମ ତୃତୀୟ ଅଧ୍ୟାୟ। ଓମ୍ ଆନନ୍ଦେ ଏକବାର ହରି। ସଂସାର ସୁଖୀ କର ପ୍ରଭୁ ଆନନ୍ଦେ ଏକବାର ହରି। ଦାତା ଭୁକ୍ତାଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ ଆନନ୍ଦେ ଏକବାର ଆଉ ଏକବାର ଏକବାର ହରି। ଦାତା ଭୁକ୍ତାଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ ଆନନ୍ଦ ଏକବାର। ସଂସାର ସୁଖୀ କର ପ୍ରଭୁ ଆନନ୍ଦ ଏକବାର ଆଉ ଏକବାର।
ଅଗରବତୀ ଗୋଟେ
ଏଇଟା ଯାକୁ କହିଛି।
ହଁ।
ଆଉ ଇଟା ଟିକେ ନା ହଲି ଯାଇଛେ, କାହିଁକି ଇଟା ବାପା ସୁଟ୍ କରୁଥିଲେ, ହେଥିର୍ଲାଗି ସେ ଟିକେ ନିହା ଜାନନ୍ ତ। ବାକି ଫିର୍ ବି ଏତ୍କି କରିଛନ୍, ଏଟା ବହୁତ ବଡ଼ ଏ। ଆଉ ତାରପରେ ଆମେ ସେନେ ସବୁ ପୂଜାପୂଜି କରି ସାରିଲା ପରେ ଏଇଟା ପ୍ରସାଦ ବନଉଥିଲି ମୁଇଁ। ମାନେ କାଁ କହେସନ୍ କି ଚୁଡ଼ା, କେଲା, ଦହି, ଚିନି ଏସବୁ ଦେଇକିନା ଆଉ ବନଉଥିଲି ଏଇଟା ପ୍ରସାଦ। ଆଉ ମା ସିଆଡ଼େ ନଡ଼ିଆ ନୁଡ଼ି ଠେସୁଛନ୍।
ବାମନକେ ଯୁଗରେ ଦେ, ନଡ଼ିଆ ଖଣ୍ଡେ ଦେ ଦେ।
ଏଟା ସବୁ ପ୍ରସାଦ ଫରସାଦ ବନେଇ ବୁନା ସାରିଲୁ। ଆଉ ଏଇଟା ବାବୁ ଯାଉଛନ୍ ପ୍ରସାଦ ବାଣ୍ଟବାର୍ ଲାଗି। ଆଉ ଏଠାନେ ସମସ୍ତେ ଆସୁଥିଲେ ପ୍ରସାଦ ନେବାର୍ ଲାଗି, ତ ଏଇନେ ବାବୁ ଦଉଥିଲେ। ଘର ବାଟେ ନ ଦେଲୁ, ଆଉ କେନ୍ସି ଆଡ଼େ ନି ଯାଇ।
ମୁଁ ରନ୍ଧାବଢ଼ା କରୁଛେଁ। ଆଉ ଆଜ ତ ମିଠା ଭାତ ବନଉଛୁ, ମିଠା ଭାତ ଖଟା ହେବା। ତ ଏଖେନ୍ ପାର୍ସଲ୍ ଆସିଲା, ଅର୍ଡ଼ର କରିଥିଲୁ ବଡି ଲୋସନ୍, ତ ସେଇଟା ଆସିଛେ VLCCର। ଆଉ ଇଟା ଦୁଇଟା ଆସିଛେ, ଦୁଇଟା। ବାକି ଏଥି ନା କିଛି ପ୍ରୋବ୍ଲେମ୍ ଅଛି, ମୁଇଁ ସେଟା ବ୍ୟାକ୍ କ୍ୟାମେରା କରିକି ଦେଖଉଛେଁ। ଏଟା ରିଟର୍ନ କର୍ମୁ ଭାବୁଥିଲୁ, ବାକି ବାବୁ ବି ପଲାବେ ନା ଡ୍ୟୁଟି ନେଇକି, ତ ସେ ଗୋଟେ ନେଇକରି ଯିବେ, ମୋନେ ଗୋଟେ ରହିବା। ତ ଫିର୍ ଭାବଲୁ କି ନି ଥାଉ, କେତେ ଫିର୍ ରିଟର୍ନ କର୍ମା, ଆଉ ତାଙ୍କର ଯିବାର ଆସବାର ଭିତରେ ଆଉ ନି ମାନେ ହେତ୍କି ଦିନ ଥିକି ନି ଆସେ ବୋଲେ ହେଥିଲାଗି ଫେର୍ ଥାଉ କହିକିରି କହିଲୁ, ଆଉ ରିଟର୍ନ ନି କରବାର୍। ବାକି କାଣା ହେଇଛେ ପ୍ରୋବ୍ଲେମ୍ ଯେ ବତଉଛେଁ।
ଦେଖୁନ୍, ଦୁଇଟା ବଡି ଲୋସନ୍ ଆସିଛେ, ବାକି ଗୁଟେ ଥିକେ ନା ମାନେ ଟ୍ୟୁବ୍ ଅଛେ ଦେଖୁନ୍, ଯେନ୍ ମାନେ ବାହାର କରସନ୍ ବଡି ଲୋସନ୍ଟା, ବାକି ଗୁଟେ ଥିକେ ନିନ। ଆଉ ଭାଙ୍ଗି ବି ନି ଏଇଟା। ଆଗରୁ ମାନେ ଯେତେବେଳେ ପ୍ୟାକିଂ କରାହେଲା ହେତେବେଲେ ଲଗା ନି ହେଇ, ତ ଥଣ୍ଡା ବି ହେଲାନ ଆଉ ବାବୁକେ ବି ଯିବାର ଅଛି, ଆଉ ହେଥିର୍ଲାଗି ଆମେ ରିଟର୍ନ ନି କରବା, ଆଡ଼ଜଷ୍ଟ କରିଦେମା ବୋଲିକରି ଭାବଲୁ। ଆଉ ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ।